ରାଜନୀତିର ଭିନ୍ନ ଏକ ଦିଗ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ଯେତେବେଳେ ପିଡିପି ଏବଂ ବିଜେପିର ସରକାର, ମିଳିତ ସରକାର ଆସିଲା ଜମ୍ମୁ କାଶ୍ମୀରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭେଦ ତିଆରି ହେଲା ଏବଂ ବିଜେପି ପିଡିପି ସରକାର ଭାଙ୍ଗିଗଲା, ଅର୍ଥାତ୍ ମେଣ୍ଟ ଭାଙ୍ଗିଗଲା, ରାଷ୍ଟ୍ରପତି ଶାସନକୁ ଲାଗୁ କରିଦିଆଗଲା। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଥିଲା ଯେ ଜମ୍ମୁ କାଶ୍ମୀରକୁ କିଏ ସରକାର କରିବ। କିନ୍ତୁ ଯେଉଁ ବିବାଦ ବା ବିତର୍କ ଧରି ଆଗକୁ ବଢୁଥିଲେ, ଠିକ୍ ସେତିକି ବେଳେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଦେଲେ। ଅର୍ଥାତ୍ କୌଣସି ବି ପରିସ୍ଥିତିରେ ଏଠି ସରକାର ଗଠନ କରାଯାଇ ପାରିବ ନାହିଁ ବୋଲି ଯେତେବେଳେ ହୃଦୟଙ୍ଗମ କରୁଛନ୍ତି ରାଜ୍ୟପାଳ, ଠିକ୍ ସେତିକି ବେଳେ ବିଧାନସଭାକୁ ଭାଙ୍ଗି ଦେଇଯାଉଛନ୍ତି। କିନ୍ତୁ ଏହାରି ଭିତରେ ବିବାଦ ଆଉ ବିତର୍କ ସାମ୍ନାକୁ ଆସିଯାଇଛି, ଯେତେବେଳେ ନ୍ୟାସନାଲ କନଫରେନ୍ସ, ପିଡିପି ଏବଂ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଥିଲେ ଏବଂ ଫ୍ୟାକ୍ସ ମଧ୍ୟ ପଠାଇ ଦିଆଯାଇ ସାରିଥିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ, କିନ୍ତୁ ବିଧାନସଭା ଭଙ୍ଗ ଠିକ୍ ତା ପୂର୍ବରୁ କରିଦେବା ଏକ ବିବାଦୀୟ ଦିଗକୁ ସାମ୍ନାକୁ ଆଣିଛି। ଏହା ପଛରେ ଏକ ବଡ଼ ରାଜନୈତିକ ଚାଲ ଥିବା କଥା କୁହାଯାଉଛି ଏବଂ ବିଜେପିର ମିଶନ କାଶ୍ମୀରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିରୋଧୀ ଦଳଙ୍କ ସରକାର ଗଠନ ସ୍ୱପ୍ନ ଧୂଳିସାତ। ରାଜ୍ୟପାଳ ଭାଙ୍ଗିଲେ ଜାମ୍ମୁ କାଶ୍ମୀର ବିଧାନସଭା। ଜାମ୍ମୁ କାଶ୍ମୀର ଇତିହାସରେ ପ୍ରଥମ ଥର ଲାଗି People's Democratic Party, National Conference ଓ କଂଗ୍ରେସ ଏକାଠି ମିଶି ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ। ଦେଖନ୍ତୁ ଜାମ୍ମୁ ରାଜଭବନ ପକ୍ଷରୁ ପ୍ରେସ୍କୁ ଦିଆଯାଇଥିବା ଏହି ସୂଚନା। ଏଥିରେ ଲେଖା ଅଛି ଯେ ଜାମ୍ମୁ କାଶ୍ମୀର ସମ୍ବିଧାନର ଧାରା 53 ଆଧାରରେ ଥିବା ସେକ୍ସନ 2 ବଳରେ ପ୍ରଦତ୍ତ ସ୍ୱତନ୍ତ୍ର ଅଧିକାରର ପ୍ରୟୋଗ କରି ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ। ଏବେ ଆସନ୍ତୁ ଦେଖିବା ସମ୍ବିଧାନର ଧାରା 53 କ'ଣ କହୁଛି। ଧାରା 53ର ସେକ୍ସନ 1 କହୁଛି, ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲେ ନିୟମିତ ବ୍ୟବଧାନରେ ବିଧାନସଭା ଅଧିବେଶନ ଡାକିବେ ରାଜ୍ୟପାଳ। କିନ୍ତୁ ବିଧାନସଭାର ଦୁଇଟି ଅଧିବେଶନ ମଧ୍ୟରେ ଅନନ୍ୟ 6 ମାସର ଅନ୍ତର ରହିବ। ସେହିପରି ସେକ୍ସନ 2 କହୁଛି, ରାଜ୍ୟପାଳ ବିଧାନସଭା ଅଧିବେଶନ ଡାକିବେ କିମ୍ବା ବିଧାନସଭାକୁ ଭଙ୍ଗ କରିଦେଇପାରିବେ।
ଗତ ଜୁନ୍ 20 ତାରିଖରେ ପିଡିପି ଠାରୁ ମେଣ୍ଟ ସରକାରରୁ ବିଜେପି ଓହରିଯିବା ପରେ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ପ୍ରମୁଖ ବିରୋଧୀ ନ୍ୟାସନାଲ କନଫରେନ୍ସ ସରକାର ଗଠନ କରିବାକୁ ରାଜି ହୋଇନଥିଲା। ଆଉ ଏବେ ସମ୍ବିଧାନ ପ୍ରଦତ୍ତ ସ୍ୱତନ୍ତ୍ର ଅଧିକାର ବଳରେ ଜାମ୍ମୁ କାଶ୍ମୀରର ବିଧାନସଭାକୁ ଭଙ୍ଗ କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ।
पहले दिन से ये कह रहा था जब से गवर्नर बन के आया हूँ कि मैं प्रदेश में कोई अंडरहैंड डिफेक्शन से, डर से, दबाव से या हॉर्स ट्रेडिंग से कोई सरकार बनेगी उसके पक्ष में नहीं हूँ। पिछले 15 दिन से मुझे शिकायतें आ रही थी कि हॉर्स ट्रेडिंग भी हो रही है, एमएलएस को डराया भी जा रहा है, धमकाया भी जा रहा है। एक अनहोली अलायंस करके मेरे सामने आ गए थे, तो मैंने किसी का पक्षपात नहीं किया, मैंने दूसरे पक्ष को भी नहीं सुना है और इनको भी नहीं सुना है। मैंने जो जम्मू कश्मीर की जनता के पक्ष में था वो काम किया है।
ଦେଶର ଅନ୍ୟ ରାଜ୍ୟରେ କୌଣସି ଦଳ ସରକାର ଗଠନ କରିବାକୁ ସମର୍ଥ ନହେଲେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥାଏ। ହେଲେ ଜାମ୍ମୁ କାଶ୍ମୀରରେ ସମ୍ବିଧାନର ଧାରା 92 ଆଧାରରେ ରାଜ୍ୟପାଳ ଶାସନ ଲାଗୁ କରାଯାଇଥିଲା। ଅବଶ୍ୟ ନିୟମ ଅନୁସାରେ ଏଥିପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ନିଆଯାଇଥିଲା। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସର ସମର୍ଥନ ପାଇଁ ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ବୁଧବାର ଦାବି ଜଣାଇଥିଲା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ହେଲେ ଏହାର କିଛି ସମୟ ମଧ୍ୟରେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଦେଇଥିଲେ। ଜାମ୍ମୁ କାଶ୍ମୀରରେ ସରକାର ଗଢ଼ିବା ପାଇଁ ପିଡିପି ନିକଟରେ 29, ନ୍ୟାସନାଲ କନଫରେନ୍ସ ନିକଟରେ 15 ଏବଂ କଂଗ୍ରେସର 12, ଏଭଳି ମୋଟ 56 ବିଧାୟକଙ୍କ ସମର୍ଥନ ରହିଛି। ହେଲେ ସରକାର ଗଠନ ପାଇଁ ହେଉଥିବା ଦାବିକୁ ଅଣଦେଖା କରି ବିଜେପି ଇସାରାରେ ରାଜ୍ୟପାଳ ନିଷ୍ପତ୍ତି ନେଇଥିବା କହିଛନ୍ତି ତିନି ମେଣ୍ଟ ସହଯୋଗୀ। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ପିଡିପି ଓ ନ୍ୟାସନାଲ କନଫରେନ୍ସ ସହିତ ମିଶି କଂଗ୍ରେସ ଅସାଧୁ ମେଣ୍ଟ କରିଥିବା ବିଜେପି ଅଭିଯୋଗ ଆଣିଛି।
बातचीत हो गई थी। इन प्रिंसिपल दोनों कांग्रेस ने और नेशनल कॉन्फ्रेंस ने कहा कि हम ये हुकूमत बनाने में हमें कोई एतराज़ नहीं होगा। तो एक चिट्ठी भेजी गई पीडीपी के सदर के तरफ से राजभवन को, जो चिट्ठी शायद पहुंची नहीं। अब ये पहली मर्तबा होगा कि फैक्स मशीन जो है वो जमहूरियत में बहुत चीज़ों ने दखल दिया है, लेकिन पहली मर्तबा मैं सुन रहा हूं कि फैक्स मशीन ने जो है जमहूरियत का कत्ल गला घोटा है। और ये अजीब सा फैक्स मशीन है, ये ऐसा फैक्स मशीन है जो कि इशारे पे ख़राब हो जाता है और फिर इशारे पे चलना शुरू हो जाता है। ये कैसा फैक्स मशीन है कि letter of claim for government formation वो फैक्स नहीं आता, लेकिन letter of order of dissolution of assembly वो फैक्स जो है चला जाता है।
नेशनल कॉन्फ्रेंस, कांग्रेस और पीडीपी के लोगों ने जिस तरीके से ये षड्यंत्र किया, उमर अब्दुल्ला बार बार ट्वीट कर रहे, उमर अब्दुल्ला और महबूबा मुफ्ती की दोस्ती नजर आ रही है।
उमर अब्दुल्ला जिस तरीके से हमदर्दी जाहिर कर रहे हैं महबूबा मुफ्ती से, उन्होंने ट्वीट में कहा कि राज्यपाल भवन में फैक्स मशीन खराब है। महबूबा जी ने अंबिका सोनी जी का और उमर अब्दुल्ला का धन्यवाद किया। इसका मतलब पर्दे के पीछे कांग्रेस पार्टी, नेशनल कॉन्फ्रेंस और पीडीपी के बड़े नेताओं ने अपने चुने हुए एमएलए को कॉन्फिडेंस में नहीं लिया और एक षड्यंत्र कर दिया। अभी दो दिन पहले तक तो उमर अब्दुल्ला, महबूबा मुफ्ती, गुलाम नबी आजाद, अंबिका सोनी ये चिल्लाते फिरते थे कि जम्मू कश्मीर की विधानसभा को भंग करो, और आज जब गवर्नर महोदय ने विधानसभा भंग की तो इनको तकलीफ होने लगी।
ପୁରା ଘଟଣାରେ ରାଜ୍ୟପାଳଙ୍କ ଭୂମିକାକୁ ସନ୍ଦେହ ଘେରରେ ଦେଖୁଛନ୍ତି ବିରୋଧୀ। ବିଧାନସଭା ଭାଙ୍ଗିବା ପଛରେ ବିଜେପିର ଷଡ଼ଯନ୍ତ୍ର ଅଛି ବୋଲି ଅଭିଯୋଗ କରୁଛନ୍ତି। ହେଲେ ସମଗ୍ର ଘଟଣାରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଯୁକ୍ତି ମଧ୍ୟ ଗୁରୁତ୍ୱ ବହନ କରୁଛି।
ରାଜ୍ୟପାଳ କହିଛନ୍ତି, ବିଜେପି ସରକାରରୁ ଓହରିଯିବା ପରେ ସେ ଅନ୍ୟ ଦଳକୁ ସରକାର ଗଠନ ଲାଗି ବାରମ୍ବାର ଡାକିଛନ୍ତି। ହେଲେ ବିଧାୟକମାନଙ୍କୁ ଏନ୍ଆଇଏ ଧମକ ଦିଆଯାଉଥିବା କହି ଆସୁଥିଲେ ପିଡିପି ମୁଖ୍ୟ। ସେହିପରି ନ୍ୟାସନାଲ କନଫରେନ୍ସ ବିଧାୟକଙ୍କୁ ଟଙ୍କାର ଲୋଭ ଦିଆଯାଉଥିବା କହିଥିଲେ ଦଳର ନେତା। ଏପରିକି ପଞ୍ଚାୟତ ନିର୍ବାଚନକୁ ବିରୋଧ କରିଥିଲେ। ତେଣୁ ଅବସରବାଦୀ ମେଣ୍ଟକୁ ସରକାର ଗଠନର ସୁଯୋଗ ନ ଦେଇ ପୁନଃ ନିର୍ବାଚନ ପାଇଁ ପଥ ପରିଷ୍କାର କରିଦେଇଛନ୍ତି ରାଜ୍ୟପାଳ। ସରକାର ଗଠନ ପାଇଁ ଘୋଡ଼ା ବେପାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
କିନ୍ତୁ ଏହା ପଛରେ ଥିଓରି କ'ଣ ରହିଛି? ପ୍ରକୃତରେ ଯଦି ବର୍ତ୍ତମାନ ସମୟରେ এই ମିଳିତ ମେଣ୍ଟ ସରକାର ଗଠନ କରିଦେଇଥାନ୍ତା ଜାମ୍ମୁ କାଶ୍ମୀରରେ, ତେବେ ବିଜେପି ପ୍ରଭାବିତ ହୋଇଥାନ୍ତା କି ବା 2019 ପୂର୍ବରୁ ଏହାର ଗୋଟିଏ ଭିନ୍ନ ବାର୍ତ୍ତା ସାମ୍ନାକୁ ଆସିଥାନ୍ତା କି? କାରଣ ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ଜାମ୍ମୁ କାଶ୍ମୀରରେ ପରସ୍ପର ବିରୋଧୀ ଭାବରେ ଜଣାଶୁଣା। ଏପରିକି କଂଗ୍ରେସ ସହିତ ଅତୀତରେ ନ୍ୟାସନାଲ କନଫରେନ୍ସ ମିଶି ସରକାର କରିଥିଲା ଏବଂ ୟୁପିଏରେ ମଧ୍ୟ, ୟୁପିଏ ସରକାରରେ ମଧ୍ୟ ନ୍ୟାସନାଲ କନଫରେନ୍ସର ଭାଗିଦାରୀ ରହିଥିଲା। କିନ୍ତୁ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ଯେତେବେଳେ ଏକତ୍ରିତ ହେଉଛନ୍ତି, ସେତେବେଳେ ଏହାର ଗୋଟିଏ ରାଜନୈତିକ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିବ, ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ଠିକ୍ ଏଭଳି ଗୋଟିଏ ଦିଗକୁ ଆକଳନ କରିବା, ବିଜେପି ଚଳାଇଥିବା ଗୋଟି ଯେତେବେଳେ ବିଫଳ ହେଉଛି, ଠିକ୍ ସେତିକି ବେଳେ ବିଧାନସଭାକୁ ଭଙ୍ଗ କରି ଦିଆଯାଉଛି କି?
ଥିଓରି 1, ବିଜେପିର ବିଜୟଧାରାରେ ରୋକ ଲଗାଇବାକୁ ଚାହୁଁଥିବା କଂଗ୍ରେସ ନିଃସର୍ତ୍ତରେ ଅଣବିଜେପି ଦଳମାନଙ୍କ ସହ ବନ୍ଧୁ ବାନ୍ଧୁଛି। ଏହି କ୍ରମରେ ଜାମ୍ମୁ କାଶ୍ମୀରରେ ପିଡିପି ବିଜେପି ମଧ୍ୟରେ ମାତ୍ର 40 ମାସର ସରକାର ଭାଙ୍ଗିଯିବା ପରେ ମେହବୁବା ମୁଫ୍ତିଙ୍କୁ ବିଜେପି ବିରୋଧରେ ଓ ନିଜ ଶିବିରରେ ସାମିଲ କରିବାକୁ ଜୋର ଲଗାଇ ଦେଇଥିଲା କଂଗ୍ରେସ। ଜାମ୍ମୁ କାଶ୍ମୀରରେ କଂଗ୍ରେସର ଉପସ୍ଥିତି ଖୁବ୍ ଗୌଣ ରହିଛି। ଆଉ ସେଥିପାଇଁ ଦଳ ଏଠାରେ ବିଜେପିକୁ ଚେକମେଟ୍ ଦେବା ଲାଗି ଉଭୟ ଆଞ୍ଚଳିକ ଦଳ ପିଡିପି ଓ ନ୍ୟାସନାଲ କନଫରେନ୍ସକୁ ମନାଇବାରେ ସମର୍ଥ ହୋଇଥିଲା। ଏପରିକି 2019 ଲୋକସଭା ନିର୍ବାଚନ ପୂର୍ବରୁ ଏକାଠି ହୋଇ ରାଜ୍ୟପାଳଙ୍କ ନିକଟରେ ରାଜ୍ୟରେ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ପିଡିପି, ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ। ଥିଓରି 2, ସେପଟେ ପିଡିପି ସହ 40 ମାସର ବାଧ୍ୟବାଧକତାର ସରକାର ଚଳାଇବା ପରେ ଅଲଗା ହୋଇଯିବାକୁ ନିଷ୍ପତ୍ତି କଲା ବିଜେପି। ପ୍ରଥମ ଥର ଲାଗି ଘାଟିରେ 25ଟି ବିଧାନସଭା ଆସନ ଜିତି କ୍ଷମତାରୁ ଦୂରେଇ ରହିବା ଦଳର ହଜମ ହୋଇନଥିଲା। ଆଉ ସେଥିପାଇଁ ପିଡିପି କିମ୍ବା ନ୍ୟାସନାଲ କନଫରେନ୍ସ ସହ ନଯାଇ ଆଉ ଏକ ଭରସାଯୋଗ୍ୟ ସହଯୋଗୀ ଖୋଜୁଥିଲା। ଚର୍ଚ୍ଚା ହେଉଛି, ପିପୁଲ୍ସ କନଫରେନ୍ସ ନେତା ସଜ୍ଜାଦ ଗନି ଲୋନଙ୍କ ସହ ମିଶି ରାଜ୍ୟରେ ଏକ ତୃତୀୟ ସାମୁଖ୍ୟ ଗଢ଼ିବା ଦିଗରେ ଯୋଜନା ବନାଇଥିଲା ବିଜେପି। ହେଲେ ସରକାର ଗଠନ ପାଇଁ ଆଉ 18 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେଉଥିଲା। ବିପକ୍ଷ ଦଳରେ ବିଭାଜନ କରି ସଂଖ୍ୟା ହାସଲ କରିବାକୁ ରଣନୀତି କରିଥିଲା। ହେଲେ ସମ୍ଭବ ନ ହେବାରୁ ବିଧାନସଭାକୁ ଭାଙ୍ଗିଦେଇ ନିର୍ବାଚନକୁ ଯିବା ଲାଗି ନିଷ୍ପତ୍ତି କଲା।
କୁହାଯାଉଛି, ଘାଟିରେ ସରକାରରୁ ଓହରିଯିବା ପରେ ପରେ ନିର୍ବାଚନକୁ ଯିବା ପାଇଁ ନିଷ୍ପତ୍ତି କରିପାରିଥାନ୍ତା ବିଜେପି। ହେଲେ ସୁରକ୍ଷା ଦୃଷ୍ଟିରୁ ଲୋକସଭା ନିର୍ବାଚନ ସହ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ କରିବାକୁ ନିଷ୍ପତ୍ତି କରିଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଯେଉଁଥିପାଇଁ ବିଧାନସଭା ଭଙ୍ଗ କରିବାରେ ବିଳମ୍ବ କରାଗଲା। ଓ ଖାସ୍ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ये बहुत बड़ा षड्यंत्र देश के खिलाफ जो ये करने जा रहे थे, एक तालिबानी राज जम्मू कश्मीर के अंदर स्थापित करने की कोशिश की नेशनल कॉन्फ्रेंस और पीडीपी ने, और जिसमें कांग्रेस ने पूरा समर्थन दिया इस तालिबानी राज को स्थापित करने में। लेकिन गवर्नर महोदय ने समय रहते विधानसभा को भंग करके इस देश विरोधी षड्यंत्र को और देश विरोधी चाल को बर्बाद कर दिया।
अगर गवर्नर साहब ने खुद ये तस्लीम किया है कि MLAs were being bought, money was changing hands, इसमें पता लगना चाहिए लोगों को कि ये एमएलए खरीदने का काम कौन कर रहा है। गवर्नर साहब के पास अगर ये रिपोर्ट्स हैं, ये रिपोर्ट्स लोगों के सामने पेश की जानी चाहिए, क्योंकि ये हमने इल्जाम नहीं लगाया, हमने कहीं नहीं कहा कि पैसे का इस्तेमाल हो रहा था। ये गवर्नर साहब ने खुद कहा कि हॉर्स ट्रेडिंग हुई। कौन कर रहा था हॉर्स ट्रेडिंग?
मैं समझता हूं कि ये सबसे ज़्यादा स्टेबल स्थायी सरकार होती, लेकिन भारतीय जनता पार्टी की तो फिलोसफी, विचारधारा ही दूसरी है, या तो हम हैं या कोई नहीं है। और जिस तरीके से जो सरकार बनाने के प्रयासों को शुरुआत को देखते ही विधानसभा को भंग किया गया, ये प्रजातंत्र की हत्या है।
2015ରେ ପ୍ରଥମ ଥର ବିଜେପି ଜାମ୍ମୁ କାଶ୍ମୀରରେ 25ଟି ବିଧାନସଭା ଆସନ ଉପରେ କବ୍ଜା କରିଥିଲା। ପିଡିପି ପରେ ରାଜ୍ୟରେ ଦ୍ୱିତୀୟ ବୃହତ ଦଳ ହୋଇ ସୁଦ୍ଧା କ୍ଷମତାରେ ରହିବାର ସୁଯୋଗ ହରାଇଲା ଭାରତୀୟ ଜନତା ପାର୍ଟି। ପିଡିପି ସହ ମତଭେଦ କାରଣରୁ 5 ବର୍ଷ କ୍ଷମତାରେ ରହିବାର ସୁଖ ହାତଛଡ଼ା କଲା। 40 ମାସର ସରକାର ଭାଙ୍ଗିଗଲା। ମେଣ୍ଟ ଭାଙ୍ଗିଯିବା ପରେ ଅସନ୍ତୁଷ୍ଟ ପିଡିପି ଓ ବିରୋଧୀ ଦଳ ନ୍ୟାସନାଲ କନଫରେନ୍ସକୁ ସାଙ୍ଗରେ ନେଇ ଆଗକୁ ଆସିଲା କଂଗ୍ରେସ। ସରକାର ଗଢ଼ିବାକୁ ସମର୍ଥ ହୋଇନଥିଲେ ବି 2019 ଲୋକସଭା ନିର୍ବାଚନରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହେବେ କଂଗ୍ରେସ, ଏନ୍ସି ଓ ପିଡିପି ମେଣ୍ଟ। 28ଟି ଆସନ ସହ ସବୁଠାରୁ ବଡ଼ ଦଳ ହୋଇ ସୁଦ୍ଧା ବହୁମତ ପାଇନଥିବାରୁ ବିଜେପି ସହ ମେଣ୍ଟ କରି ସରକାରରେ ବସିଲା ପିଡିପି। ହେଲେ ମାତ୍ର 40 ମାସର ସରକାର ପରେ ପିଡିପିର ହାତ ଛାଡ଼ିଦେଲା ଭାରତୀୟ ଜନତା ପାର୍ଟି। କ୍ଷମତାରୁ ବାହାରେ ରହିବା ପରେ ଦଳରେ 6 ବିଧାୟକ ଓ ଜଣେ ସାଂସଦ ବିଦ୍ରୋହ କରିଦେଲେ। ରାଜ୍ୟରେ ସବୁଠାରୁ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ କନଫରେନ୍ସ ସହ ମିଶି ସରକାର ଗଢ଼ିବାର ସ୍ୱପ୍ନ ବି ଅଧାରେ ରହିଗଲା। କଂଗ୍ରେସ ପିଡିପି ନ୍ୟାସନାଲ କନଫରେନ୍ସ ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ ନ ଦେଇ ବିଧାନସଭାକୁ ଭଙ୍ଗ କରିଦେଲେ ରାଜ୍ୟପାଳ। ମାତ୍ର 15ଟି ଆସନରେ ଜିତିଥିବା ନ୍ୟାସନାଲ କନଫରେନ୍ସ ନେତା ବାରମ୍ବାର ବିଧାନସଭା ଭଙ୍ଗ କରିବାକୁ ଦାବି କରୁଥିଲେ। ହେଲେ ଜନମତ ସାଙ୍ଗରେ ନଥିବାରୁ ସାନି ନିର୍ବାଚନକୁ ଯିବା ଲାଗି ଅମଙ୍ଗ ହେଉଥିଲେ। ସରକାର ଗଢ଼ିବାକୁ ବି ରାଜି ନଥିଲେ। ପିପୁଲ୍ସ କନଫରେନ୍ସ ସହ ମିଶି ବିଜେପି ରାଜ୍ୟରେ ତୃତୀୟ ସାମୁଖ୍ୟ ଗଢ଼ିବାକୁ ସମର୍ଥ ହେଲେ ଦଳର ଭୋଟ ବିଭାଜନ ସମ୍ଭାବନା ବଢ଼ିଯିବ। ତୃତୀୟ ସାମୁଖ୍ୟ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ନ୍ୟାସନାଲ କନଫରେନ୍ସ ବିଧାୟକଙ୍କୁ ଲୋଭ ଦେଖାଇ ଦଳରେ ଫାଟ ସୃଷ୍ଟି କରିବ। ସେପଟେ ଶତ୍ରୁ ସହ ହାତ ମିଳାଇ ସରକାରରେ ବସିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିଲାନି। ବିଜେପି ବିରୋଧରେ ମହାଗଠବନ୍ଧନ ଅଧାରେ ଅଟକିଗଲା। 2019 ଲୋକସଭା ନିର୍ବାଚନ ପୂର୍ବରୁ ଯେଉଁ ମହାଗଠବନ୍ଧନର ପରିକଳ୍ପନା କରିଥିଲା କଂଗ୍ରେସ, ତାକୁ ବଡ଼ ଧରଣର ଝଟକା ଲାଗିଛି। ମାତ୍ର 12ଟି ଆସନରେ ଜିତିଥିବା କଂଗ୍ରେସ ସରକାର ଗଢ଼ିବାକୁ ଅସମର୍ଥ। ତଥାପି ବିରୋଧୀଙ୍କ ସହ ମିଶି ସରକାର ଗଢ଼ିବାର ସ୍ୱପ୍ନ ପୂରଣ ହେଲାନି। ବିଜେପି ନେତୃତ୍ୱରେ ଦାନା ବାନ୍ଧୁଥିବା ତୃତୀୟ ସାମୁଖ୍ୟରେ କଂଗ୍ରେସର କିଛି ବିଧାୟକ ମିଶିଯିବା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଉଭୟ ପିଡିପି ଓ ନ୍ୟାସନାଲ କନଫରେନ୍ସ ସହ ହାତ ମିଳାଇଥିବାରୁ କଂଗ୍ରେସର ପକେଟ ଭୋଟ ବିପଦକୁ ଚାଲିଯାଇଛି। କଂଗ୍ରେସର ମହାଗଠବନ୍ଧନକୁ ଅସାଧୁ ମେଣ୍ଟ କହି ବିଜେପି ରାଜନୈତିକ ଆକ୍ରମଣ ଆରମ୍ଭ କରିଦେଇଛି, ଯାହା 2019 ଲୋକସଭା ଭୋଟକୁ ପ୍ରଭାବିତ କରିବ।
जिस तरह से इन्होंने गोवा में किया, जिस तरह से इन्होंने नॉर्थ ईस्ट में किया, आप तो सब जानते हो, अरुणाचल में किया, वो क्या था? वो स्टेबल ट्रेडिंग थी। तो ये तो हर प्रांत में ऐसा करते हैं और बस इसी का इंतज़ार था कि बाकी पार्टियों को कैसे तोड़ा जाए और फिर अपनी सरकार बनाई जाए। अब वो ऐसा लगा सत्यपाल जी को कि ऐसा होने नहीं वाला और एक विपक्ष की सरकार बनेगी, तो तुरंत उन्होंने भंग कर दी।
ऐसी जानकारियां भी प्राप्त हो रही है कि ये जो गठबंधन बनाने की कोशिश की गई, जिसमें कांग्रेस पार्टी ने सारा षड्यंत्र किया, राष्ट्र विरोधी ताकतों के साथ मिलकर प्रयास किए गए, ऐसी खुफिया एजेंसियों की जानकारियां भी प्राप्त हुई है कि दिल्ली के अंदर पाकिस्तानी हाई कमीशन के अंदर इस प्रकार की बैठकें हुई और उसका मास्टरमाइंड कहीं ना कहीं कांग्रेस के लोग थे।
ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ବିଧାନସଭା ଭଙ୍ଗ କରିଦେବା ସହ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ସହ ବିଧାନସଭା ଭୋଟ କରାଯାଇପାରିବ। ତେଣୁ ଜାତୀୟ ରାଜନୈତିକ ଦୃଶ୍ୟପଟରେ ବିଜେପି ବିରୁଦ୍ଧରେ ଏକାଠି ହେଉଥିବା ମୋଦି ବିରୋଧୀ ଶକ୍ତି ଘାଟିରେ ମଧ୍ୟ ଗେରୁଆ ଦଳକୁ ଟକ୍କର ଦେବାର ସଂକେତ ମିଳୁଛି।
2014 ପରେ ଦେଶର ରାଜନୈତିକ ସ୍ଥିତି ଉପରେ ଯଦି ଆପଣମାନେ ନଜର ପକାଇବେ, ତେବେ ଭାରତ ବନାମ ପାକିସ୍ତାନ ରାଜନୀତିରେ ଏକ ଏଭଳି ଗୋଟିଏ ପ୍ରସଙ୍ଗ ପାଲଟିଗଲାଣି, ଯାହା ପ୍ରତ୍ୟେକ ସମୟରେ ରାଜନେତାଙ୍କ ମୁହଁରେ ଶୁଣିବାକୁ ମିଳିଥାଏ। କେତେବେଳେ ମଣିଶଙ୍କର ଆୟରଙ୍କର ଉକ୍ତି ଆପଣ ଦେଖିପାରନ୍ତି, କିମ୍ବା ଅତୀତରେ ବିହାରରେ ନିର୍ବାଚନ ବେଳେ କେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ନିର୍ବାଚନୀ ରାଲିରେ ତାଙ୍କର ଉକ୍ତି ରଖିଥିଲେ, କିମ୍ବା ପରସ୍ପର ଆରୋପ ପ୍ରତ୍ୟାରୋପ ଏବଂ ଟିଭି ଡିବେଟ୍ରେ ଭାରତ ଆଉ ପାକିସ୍ତାନର ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ମାମଲା ଆଗକୁ ବଢ଼ିଥାଏ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଠିକ୍ ସେଭଳି ଗୋଟିଏ ଦିଗ ସାମ୍ନାକୁ ଆସିଛି, ଯେତେବେଳେ ବିଜେପିର ରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ନେଉଥିବା ଜଣେ ରାଜନେତା ରାମ ମାଧବଙ୍କର ଏକ ଟ୍ୱିଟ୍ ବିବାଦ ସୃଷ୍ଟି କରିଛି। ରାମ ମାଧବ ଯେଉଁ ଟ୍ୱିଟ୍ କରିଦେଲେ ତାକୁ ନେଇ ଏକ ରାଜନୈତିକ ଝଡ଼ ତିଆରି ହେଲା। ଖାଲି ଏତିକି ନୁହେଁ, ବିଜେପିର ରାଜ୍ୟ ସଭାପତି ମଧ୍ୟ ଠିକ୍ ସେଭଳି ଏକ ଢଙ୍ଗରେ ଉକ୍ତି ରଖିଥିଲେ ଯେ ଜମ୍ମୁ କାଶ୍ମୀରର ରାଜନୈତିକ ସ୍ଥିତିରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ଏବଂ ପିଡିପି ଏକାଠି ହେବାକୁ ଚାହୁଁଛି ପାକିସ୍ତାନ, ଅର୍ଥାତ୍ ଶତ୍ରୁ ପକ୍ଷର ପ୍ରରୋଚନାରେ ଏମାନେ ଆଗକୁ ବଢୁଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏ ଭିତରକୁ ସାମିଲ କରିଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ ବିଜେପି ନେତୃବୃନ୍ଦ। କିନ୍ତୁ ମାମଲା ଯେତେବେଳେ ଆଗକୁ ବଢିଲା, ବିବାଦ ଯେତେବେଳେ ଆଗକୁ ବଢିଲା, ଠିକ୍ ସେତିକି ବେଳେ ରାମ ମାଧବ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ପ୍ରଶ୍ନ ଉଠୁଛି, ବାସ୍ତବିକତା ଠାରୁ ଦୂରେଇ ଯାଇ ଆମେ ଭାରତ ବନାମ ପାକିସ୍ତାନ ବା ଶତ୍ରୁ ପକ୍ଷକୁ ପ୍ରତ୍ୟେକଟି ରାଜନୈତିକ ପ୍ରସଙ୍ଗ ଭିତରେ ସମାନ କରିଦେବା ଅର୍ଥ ଯେ ଆମେ ବାସ୍ତବତା ଠାରୁ ଦୂରେଇ ଆଗକୁ ବଢି ଯାଉଛେ କି? ଅର୍ଥାତ୍ ଆମେ ବିକାଶର ମୁଦ୍ଦାକୁ ଛାଡ଼ି ଶସ୍ତା ରାଜନୈତିକ ଲାଭ ପାଇବା ପାଇଁ ଏକ ଉଦ୍ୟମ ବା ଏକ ଚକ୍ରାନ୍ତ ବା ଏକ ଚାଲ ସବୁବେଳେ ଚଲାଉଥାଏ କି?
ଜାମ୍ମୁ କାଶ୍ମୀରରେ ବିଧାନସଭା ଭଙ୍ଗ ପରେ ଜୋରଦାର ହୋଇଛି ରାଜନୀତି, ଆଉ ରାଜନୈତିକ ବୟାନବାଜି ପହଞ୍ଚିଛି ସୋସିଆଲ ମିଡିଆରେ। ସବୁଠାରୁ ରୋଚକ ହୋଇଛି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଓ ବିଜେପି ନେତା ରାମ ମାଧବଙ୍କ ମଧ୍ୟରେ ଟ୍ୱିଟର ଲଢ଼େଇ। ବିବାଦ ଆରମ୍ଭ ହୋଇଥିଲା ବିଜେପି ନେତା ରାମ ମାଧବଙ୍କ ଏକ ଟ୍ୱିଟ୍ରୁ, ଯେଉଁଥିରେ ସେ ଲେଖିଥିଲେ ଯେ ଗତ ମାସରେ ନ୍ୟାସନାଲ କନଫରେନ୍ସ ଓ ପିଡିପି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବହିଷ୍କାର କରିବାକୁ ଘୋଷଣା କରିଥିଲେ। ଲାଗୁଛି ସେହି ନିର୍ଦ୍ଦେଶ ତାଙ୍କୁ ସୀମା ଆରପଟୁ ମିଳିଥିଲା। ଏମିତି ଲାଗୁଛି ଯେ ରାଜ୍ୟରେ ସରକାର ଗଢ଼ିବାର ନିର୍ଦ୍ଦେଶ ମଧ୍ୟ ଏମାନଙ୍କୁ ସୀମା ସେପଟୁ ମିଳିଛି। ସେଥିପାଇଁ ରାଜ୍ୟପାଳଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା।
ପାକିସ୍ତାନ ସହିତ ସିଧାସଳଖ ଲିଙ୍କ ନେଇ ସୋସିଆଲ ମିଡିଆର ଅଭିଯୋଗ ପରେ ଚିଙ୍କି ଉଠିଥିଲେ ନ୍ୟାସନାଲ କନଫରେନ୍ସ ନେତା। ସୀମା ଆରପଟୁ ନିର୍ଦ୍ଦେଶ କହି ପାକିସ୍ତାନ ଇଙ୍ଗିତରେ ଏନ୍ସି ନେତା ଉମର ଅବଦୁଲ୍ଲା ପରିଚାଳିତ ହେଉଥିବା କହିଥିଲେ ରାମ ମାଧବ।
ବିଜେପି ନେତା ରାମ ମାଧବଙ୍କ ଆପତ୍ତିଜନକ ଟ୍ୱିଟ୍ ପରେ ପାଲଟା ଆକ୍ରମଣ କରିଥିଲେ ଓମାର ଅବଦୁଲ୍ଲା। ଆଣିଥିବା ଅଭିଯୋଗକୁ ସାବ୍ୟସ୍ତ କରିବା ପାଇଁ ମାରିଥିଲେ ଚ୍ୟାଲେଞ୍ଜ। ଆପଣ ଆଣିଥିବା ଅଭିଯୋଗକୁ ପ୍ରମାଣ କରି ଦେଖାଇବା ପାଇଁ ମୁଁ ଚ୍ୟାଲେଞ୍ଜ କରୁଛି। ଆପଣଙ୍କ ପାଖରେ ର, ଏନ୍ଆଇଏ ଓ ସିବିଆଇ ରହିଛି, ତେଣୁ ଏହାକୁ ପ୍ରମାଣ କରି ସର୍ବସାଧାରଣରେ ରଖିପାରିବେ। ଆଣିଥିବା ଅଭିଯୋଗକୁ ପ୍ରମାଣ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ। ରାଜନୈତିକ ବୟାନବାଜିରେ ସବୁ ସୀମା ଟପିଯିବା ପରେ ରାମ ମାଧବଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ନ୍ୟାସନାଲ କନଫରେନ୍ସ ନେତା। ଏହାପରେ ବିଜେପି ନେତାଙ୍କ ସ୍ୱର ନରମିଥିଲା ଆଉ ଟ୍ୱିଟ୍ କରି ଲେଖିଥିଲେ, ମୁଁ ଆପଣଙ୍କ ଦେଶଭକ୍ତି ଉପରେ ପ୍ରଶ୍ନ ଉଠାଉ ନାହିଁ, କିନ୍ତୁ ପିଡିପି ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ଅଚାନକ ଦେଖାଦେଇଥିବା ପ୍ରେମ ଓ ସରକାର ଗଢ଼ିବାକୁ ବ୍ୟଗ୍ରତା ଏଭଳି ବୟାନ ଦେବା ପାଇଁ ବାଧ୍ୟ କରୁଛି। ସ୍ୱର ନରମ କରିଥିଲେ ସୁଦ୍ଧା ନିଜ ବୟାନ ପାଇଁ ସୋସିଆଲ ମିଡିଆରେ କ୍ଷମା ମାଗିନଥିଲେ ବିଜେପି ନେତା, ଯେଉଁଥିପାଇଁ ପୁଣି ଟ୍ୱିଟ୍ କରି ନିଜ ଦାବିକୁ ଦୋହରାଇଥିଲେ ଓମାର। ଏଭଳି ବ୍ୟଙ୍ଗ ଆଦୌ କାମ କରିବନି। ଆପଣ ଅଭିଯୋଗ ଆଣିଛନ୍ତି ଯେ ମୋ ଦଳ ପାକିସ୍ତାନ ଇସାରାରେ କାମ କରୁଛି, ଏହାକୁ ପ୍ରମାଣ କରି ଦେଖାଇବା ପାଇଁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଆଉ ଶେଷରେ ସୋସିଆଲ ମିଡିଆରେ ଲେଖିଥିବା ନିଜ ଆକ୍ଷେପମୂଳକ ଶବ୍ଦକୁ ପ୍ରତ୍ୟାହାର କରିଥିଲେ ବିଜେପି ନେତା ରାମ ମାଧବ। ପୁଣି ଟ୍ୱିଟ୍ କରି ଲେଖିଥିଲେ, ମୁଁ ମୋର ଶବ୍ଦକୁ ପ୍ରତ୍ୟାହାର କରୁଛି, କିନ୍ତୁ ପିଡିପି ଏନ୍ସି ମିଶି ସରକାର ଗଢ଼ିବାକୁ କରୁଥିବା ଉଦ୍ୟମ ଅସଫଳ ହେଲା। ମୁଁ ଯାହା କିଛି କମେଣ୍ଟ କରିଥିଲି ତାହା ରାଜନୈତିକ ଥିଲା, ବ୍ୟକ୍ତିଗତ ଆଦୌ ନଥିଲା।
ଗତ ଜୁନ୍ ମାସରେ ପିଡିପି ସହ 40 ମାସର ସରକାର ଭଙ୍ଗ ନେଇ ଘୋଷଣା କରିଥିଲେ ବିଜେପିର ପ୍ରଭାବଶାଳୀ ନେତା ରାମ ମାଧବ। ଆଉ ଚର୍ଚ୍ଚା ହେଉଛି ଜାମ୍ମୁ କାଶ୍ମୀରରେ କଂଗ୍ରେସର ନେତୃତ୍ୱରେ ପରସ୍ପର ଘୋର ବିରୋଧୀ ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଏକାଠି ହେଉଥିବା ଜାଣି ଏକ ତୃତୀୟ ସାମୁଖ୍ୟର ରୂପରେଖ ପ୍ରସ୍ତୁତ କରିଥିଲେ ପ୍ରଭାବଶାଳୀ ନେତା ରାମ ମାଧବ।
ପିପୁଲ୍ସ କନଫରେନ୍ସ ନେତା ସଜ୍ଜାଦ ଗନି ଲୋନଙ୍କ ସହ ମିଶି ରାଜ୍ୟରେ ସରକାର ଗଢ଼ିବାକୁ ରଣନୀତି କରୁଥିଲେ ବିଜେପି ନେତା ରାମ ମାଧବ। ହେଲେ ଆଉ 18 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡୁଥିବାରୁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିଲାନି, ଯେଉଁଥିପାଇଁ ବିଧାନସଭାକୁ ଭଙ୍ଗ କରିଦେଇ ନିର୍ବାଚନକୁ ଯିବା ଲାଗି ନିଷ୍ପତ୍ତି ନେଲା ଭାରତୀୟ ଜନତା ପାର୍ଟି।